ପିଇବା ପାଣିରେ ପୋକ। ସହରରେ ପିଏଚ୍ଡି ଯୋଗାଉଥିବା ପାଇପ୍ ପାଣିରେ ପୋକ, ଯାହାକୁ ନେଇ ସୁନ୍ଦରଗଡ଼ ସହରରେ ଦେଖାଦେଇଛି ଜନ ଅସନ୍ତୋଷ। 3 ଦିନ ହେଲାଣି ପିଏଚ୍ଡି ପାଣିରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି।
ପିଏଚ୍ଡି ପାଣିରେ ପୋକ, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ପାଣି ଡ୍ରମ୍କୁ ଦେଖନ୍ତୁ, ପାଣିରେ ପୋକ ସାଲୁବାଲୁ ହେଉଛନ୍ତି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହରର ପୋଷ୍ଟ ଅଫିସ ନିକଟର। ଆଉ ଏ ପାଣିକୁ ସହରରେ ଥିବା ଏକ ଟ୍ୟାପ୍ରୁ ସଂଗ୍ରହ କରାଯାଇଛି। ଏହି ଗୋଟିଏ ଡ୍ରମ୍ ନୁହେଁ, ସହରର ଅନେକ ସ୍ଥାନରେ ପିଏଚ୍ଡି ଯୋଗାଉଥିବା ପାଣିରେ ପୋକ ବାହାରୁଥିବା ନେଇ ଅଭିଯୋଗ ହୋଇଛି। ପୂର୍ବ ବର୍ଷମାନଙ୍କରେ ମଧ୍ୟ ସମାନ ସମସ୍ୟା ଦେଖିବାକୁ ମିଳିଥିଲା।
ସପ୍ଲାଏ ପାଣିରେ ଦେଖିବାକୁ ପାଉଛି ସଲବଲ ପୋକ ହେଉଛନ୍ତି, କଲା ପୋକ ଗୁଡ଼ାକ, ଯେଉଁଥିରେ କି ହାତ ଧୋଇବା ବି ମଧ୍ୟ ମନ ହେଉନି। ଡ୍ରେନ୍ ପୋକ ଏଇଟା ସବୁ ଡ୍ରେନ୍ ପୋକ ସାର୍, ନଦୀ ପୋକ ଏମିତି ରହୁନାହାନ୍ତି। ଗୋଟିଏ ଡ୍ୟାମ୍ରେ 50-60ଟି ପୋକ ରହୁଛନ୍ତି ସାର୍। ଜମା ଖାଇବା ପାଇଁ ଇଚ୍ଛା ହେଉନି ଯେ ଏଇଟା ଯଦି ଖାଇଲେ ହଇଜା ହୋଇଯିବ।
ପ୍ରାୟ 60 ବର୍ଷ ତଳର ପୁରୁଣା ପାଇପ୍ ଯୋଗେ ସହରରେ ପାଣି ଯୋଗାଯାଉଛି। ଆଉ ଏସବୁ ପାଇପକୁ ସହରର ଡ୍ରେନ୍ ପାଖ ଓ ଡ୍ରେନ୍ ମଧ୍ୟରେ ବିଛାଯାଇଛି। ଫଳରେ ଅନେକ ସମୟରେ ପିଇବା ପାଣିରେ ଡ୍ରେନ୍ ପାଣି ମିଶି ଦୂଷିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ସହରବାସୀଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି ପିଏଚ୍ଡିର କନିଷ୍ଠ ଯନ୍ତ୍ରୀ।
ପିଏଚ୍ଡି ସପ୍ଲାଏ ପାଣିରେ ଶହ ଶହ ପୋକ ଏଠି ଭାସୁଛନ୍ତି। ଇଏ ଡ୍ରେନ୍ ପାଣି, ଲାଟ୍ରିନ୍ ପାଣି, ଯେତେ ପ୍ରକାର ପୋକ, ସବୁ ପୋକର କ୍ୱାଲିଟି ସାର୍ ଏଠି ଦେଖାଯାଉଛି। ଖାଇବା ଉପଯୋଗୀ କ'ଣ ସାର୍? ଏଥିରେ ବୋଧେ ଲୋକ ଝାଡ଼ା ଯିବାକୁ ବି ଉପଯୋଗୀ ମଣିବେନି, ଗୋରୁ ଗାଈ ମଇଁଷି ବି ଆକୁ ପିଇବେନି।
ଆମର ତ ସବୁ କନେକ୍ସନ୍ ଗୁଡ଼ା ବହୁତ ପୁରୁଣା କନେକ୍ସନ୍ ରହିଛି ଆଉ ପ୍ରାୟ ସବୁ ଡ୍ରେନ୍କୁ ଲାଗିକି ରହିଛି। ତେଣୁ ହେଇଥାଇପାରେ କେଉଁଠି କନେକ୍ସନ୍ ଫାଟି ଯାଇଥିବ, ଯେଉଁଟାକି ଆମ ପାଖରେ କମ୍ପ୍ଲେନ୍ ବି ପୂର୍ବରୁ ନଥିଲା। ଏବେ ଆମକୁ ଏଇଟା କମ୍ପ୍ଲେନ୍ ମିଳୁଛି, ତେଣୁ ଆମେ ଷ୍ଟାଫ୍ ପଠେଇକି ସେଇଟାକୁ ଚେକ୍ କରିଦେବୁ। ବାକି ଯାହା ବି ଅଛି ସେଇଟା ରିପେୟାରିଂ କରିଦେବୁ।
ପିଇବା ପାଣିରେ ଯଦି ପୋକ, ତେବେ ଲୋକଙ୍କ ଶୋଷ ମେଣ୍ଟିବ କେମିତି? ଆଉ ଯଦି ଏହି ପାଣି ପିଇ ଲୋକ ରୋଗରେ ପଡ଼ନ୍ତି, ତେବେ ଏଥିପାଇଁ ଦାୟୀ ରହିବ କିଏ? ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।